60,000 ବର୍ଷ ତଳେ ସୁନ୍ଦରଗଡ଼ରେ ରହିଥିଲା ମାନବ ସଭ୍ୟତା। ଏଠି ମଣିଷ ରହୁଥିଲେ, ଏଥିସହ ବସତି ସ୍ଥାପନ କରିଥିଲେ, ଯାହାର ପ୍ରମାଣ ମଧ୍ୟ ମିଳିଛି। ପ୍ରାକ୍ ଐତିହାସିକ ଯୁଗର ଅବଶେଷ ପ୍ରମାଣିତ କରିଦେଇଛି ଯେ 60,000 ବର୍ଷ ପୂର୍ବରୁ ମଧ୍ୟ ଏହି ଅଞ୍ଚଳରେ କେମିତି ରହିଥିଲା ମାନବ ସଭ୍ୟତା। ସୁନ୍ଦରଗଡ଼ ଜିଲ୍ଲାର ଇବ୍ ନଦୀ ଅବବାହିକା ବାଲିଜୋରି ଓ ସଦର ବ୍ଲକ ବଳଦମାଲ ଗାଁର ଜଙ୍ଗଲରେ ଏହାର ଅବଶେଷ ମିଳିଛି। ସୁନ୍ଦରଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟରୁ ପ୍ରଫେସର ଓ ଛାତ୍ରଛାତ୍ରୀଙ୍କ ସହ ଏନେଇ ଯାହାକି ଆମ ପ୍ରତିନିଧି ମଧ୍ୟ ଅଧିକ ଆଲୋଚନା କରିଥିଲେ ଯେ ଏ ଯେଉଁ ପ୍ରମାଣ ମିଳିଛି ମାନବ ସଭ୍ୟତାର, ଯେ 60 ବର୍ଷ ପୂର୍ବରୁ ମଧ୍ୟ ଏଠାରେ ମାନବ ସଭ୍ୟତା ରହିଥିଲା 60,000 ବର୍ଷ ତଳେ।
ଆମେ ଯେତେବେଳେ ଇଂରେଜ ଶାସନ ପରଠାରୁ ଆମେ ସୁନ୍ଦରଗଡ଼ ଇତିହାସ କଥା ଜାଣୁଛୁ, ଆମେ ଯେତେବେଳେ ମସାବିରା ଗଡ଼ କଥା ଏବଂ ଗାଙ୍ଗପୁର ଗଡ଼ କଥା ପରେ ଇତିହାସରେ ପାଠ ପଢ଼ୁଛୁ, ତାଠୁ ଠିକ୍ ଆଜିଠୁ 60,000 ବର୍ଷ ପୂର୍ବରେ ମଧ୍ୟ ଏଠି ମାନବ ସଭ୍ୟତା ଥିଲା, ଏଠି ମଣିଷ ରହୁଥିଲେ, ଏଠି ଜଙ୍ଗଲ ରହିଥିଲା ଏବଂ ତା ଭିତରେ ଏଠି ମଣିଷ ବାସ କରୁଥିଲା। ତାର ଆଜି ପ୍ରମାଣ ଆଣ୍ଡ ସୁନ୍ଦରଗଡ଼ ମହାବିଦ୍ୟାଳୟ ଇତିହାସ ବିଭାଗ ଖୋଜି ବାହାର କରିଛି। ସାର୍, ଏଇ ଯେଉଁ ତମାମ ଜିନିଷ ଆପଣ ଖୋଜି ବାହାର କରିଛନ୍ତି, କେଉଁ କେଉଁ ସାଇଟ୍ରୁ ବାହାର କରିଛନ୍ତି ଆଉ ଆମକୁ ଖାସ କରି ଜଣେଇବେ କିଏ କେତେ ବର୍ଷ ପୁରୁଣାର ଆଉ କ'ଣ ପାଇଁ ବ୍ୟବହାର କରାଯାଉଥିଲା?
ଏଇ ସାଇଟ୍ ମାନେ ଆମେ ଜେନେରାଲି ବାଲିଜୁରୀ ଆଉ ବଲଦମାଲ ଏରିଆରୁ ବାହାର କରୁଛୁ। ତା ଛଡ଼ା ବହୁତ ଗୁଡ଼ାଏ ଆଉ ସାଇଟ୍ ଅଛି ଯାହା ଉପରେ କାମ ଚାଲିଛି। ଆଜି ମୁଖ୍ୟତଃ ଆମେ ବାଲିଜୁରୀ ଆଉ ବଲଦମାଲ ଉପରେ କଥା ଲାଗିବା। ବଲଦମାଲରୁ ଆମକୁ ଆର୍ଲି ମିଡିଲ୍ ପାଲିଓଲିଥିକ୍ର ହ୍ୟାଣ୍ଡ ଆକ୍ସେସ୍ ଆଉ ବହୁତ ଗୁଡ଼ାଏ ଟ୍ୟାଙ୍କ ପଏଣ୍ଟ ଆଉ ଲାର୍ଜ ଫ୍ଲେକ୍ସ ମାନେ ମିଳିଛି, ଯାହାକୁ ଆମେ ମୁଖ୍ୟତଃ 60ରୁ 50 ହଜାର ବର୍ଷ ବୋଲି ଟେଣ୍ଟାଟିଭ୍ ଡେଟ୍ସ ବୋଲି କହିପାରିବା। ତା ଛଡ଼ା ବାଲିଜୁରୀରୁ ଆମକୁ ବହୁତ ଗୁଡ଼ାଏ
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ସାର୍, ଇଏ ଦେଖନ୍ତୁ, ଇଏ ଆପଣ କହୁଥିଲେ ଇଏ ବଲଦମାଲରୁ ଆପଣ ତାକୁ ଆଣିଛନ୍ତି। ତ ସାର୍, ଏ ଜିନିଷଟା ଖାସ କରି କ'ଣ ଆଉ କ'ଣ ପାଇଁ ବ୍ୟବହାର ହେଉଥିଲା, କେତେ ବର୍ଷ ପୁରୁଣା ହିସାବରେ ଏକ ଲୋକ ବ୍ୟବହାର କରୁଥିଲେ?
ଏଇଟା ଦେଖନ୍ତୁ, ଏଇ ପ୍ରକାର ହ୍ୟାଣ୍ଡ ଆକ୍ସେସ୍ର ବ୍ୟବହାରଟା ପାଖାପାଖି 20 ଲକ୍ଷ ବର୍ଷ ପୂର୍ବରୁ ବି ଆରମ୍ଭ ହୁଏ। କିନ୍ତୁ ଏଇଟା ଯେତେବେଳେ ସରି ବସେ ମିଡିଲ୍ ପାଲିଓଲିଥିକ୍ର ଅନ୍ତିମ ପର୍ଯ୍ୟାୟରେ, ଏହାକୁ ବହୁତ ଏଇଟା ପୁରା ଛୋଟ ସାଇଜ୍ର ଗୋଟେ ହ୍ୟାଣ୍ଡ ଆକ୍ସେସ୍ ଅଛି। ଏହା ଅପେକ୍ଷା ଲୋୟର ପାଲିଓଲିଥିକ୍ରେ ଆମେ ବଡ଼ ବଡ଼ ହ୍ୟାଣ୍ଡ ଆକ୍ସ ମଧ୍ୟ ଦେଖୁ। ତ ଏଇ ଯେଉଁ ସାଇଜ୍ର ହ୍ୟାଣ୍ଡ ଆକ୍ସେସ୍ ଆସେ, ଏହାକୁ ଆମେ ମିକୋକ୍ୱେନ୍ ହ୍ୟାଣ୍ଡ ଆକ୍ସେସ୍ ବୋଲି କହୁ। ଆଉ ଏଇ ହ୍ୟାଣ୍ଡ ଆକ୍ସେସ୍ ପ୍ରାୟ ପାଖାପାଖି 60ରୁ 50 ହଜାର ବର୍ଷ ପୂର୍ବରେ ଆସିବ।
ଷ୍ଟୁଡେଣ୍ଟମାନେ ଯେଉଁ ଯାଇଥିଲେ ବଲଦମାଲ ଆଉ ବାଲିଜୁରୀକୁ, ତାଙ୍କର ଏଇ ଯେଉଁ ଷ୍ଟେପ୍ଟା ଆସନ୍ତା ପିଢ଼ି ପାଇଁ ନିହାତି ଇନ୍ସପିରେସନ୍ ହେବ। ଏବଂ ଏଇ ଯେଉଁ ଅତି କମ୍ରେ 60,000ରୁ ଅଧିକ ବର୍ଷ ଧରିକି ଯେଉଁ ଲୋକମାନଙ୍କର ଜନବସତି ଥିଲା ଏଇଠି, ବିଭିନ୍ନ ନିଶ୍ଚିତ ଭାବରେ ଯେଉଁଠି ନଦୀ ଥିବ ତା'ର ଆସପାର୍ଶ୍ୱରେ ହିଁ ସେମାନେ ରହୁଥିଲେ। ତା'ର ପ୍ରମାଣ ଏଇଟା, ଯେଉଁଟାକି ଆମର ବାହାର କରିଛନ୍ତି ଖୋଜିକି ଆମର ଇତିହାସ ବିଭାଗ, ଆଉ ସେମାନଙ୍କର ଜନବସତି ଥିଲା ବୋଲିକି ଅନୁମାନ କରାଯାଏ।
ଆମେ ପ୍ରଥମେ ତ ଜାଣିନଥିଲୁ ଯେ ଏଇଟା ସେଇ ଯୁଗର ହେଇଥିବ ବୋଲିକି, ଆମେ ଜାଣି ଚିହ୍ନି ବି ନଥିଲୁ। ସାର୍ଙ୍କ ଗାଇଡ଼େନ୍ସରୁ ଆମେ ସେଇ ଜାଗାକୁ ଗଲୁ ଆଉ ଦେଖିଲୁ, ଆଉ ସାର୍ଙ୍କ ଗାଇଡ଼େନ୍ସରୁ ଆମେ ଜାଣିଲୁ ଯେ ଏଇଟା ସେଇ ଯୁଗର ବୋଲିକି। ଆଉ ଏବେ ଆମେ ଷ୍ଟଡି କରୁଛୁ ଏ ଉପରେ, ଆଉ ଧୀରେ ଧୀରେ ଜାଣି ବି ପାରୁଛୁ ଯେ ଏଇଟା, ଆଉ ଚିହ୍ନି ବି ପାରୁଛୁ।
ଆମେ ଆମ ସାର୍ଙ୍କ ଅଧ୍ୟକ୍ଷତାରେ ଏକ ଏକ୍ସକାଭେସନ୍ କରିବାକୁ ଯାଇଥିଲୁ, ଯେଉଁଥିରେ ଆମେ ବିଭିନ୍ନ ପ୍ରକାର ହାତ ହତିଆର ପାଇଥିଲୁ। ଆଉ ତାଙ୍କର ତତ୍ତ୍ୱାବଧାନରେ ଆମେ ବହୁତ ସଭେ ଯେତିକି ବି ଅଛୁ, ଆମେ ସମସ୍ତେ ଯାଇକି ବହୁତ ଜିନିଷ ଆମେ ସଂଗ୍ରହ କରିଥିଲୁ। ଆଉ ସେଇଥିରେ ଆମେ ବହୁତ କିଛି ଶିଖବାର୍କେ ପାଇଛୁ, ଯେନ୍ଟାକି ଆମକୁ ଆମର ସାର୍ କହୁଛନ୍ ଅପର ପେଲିଓଲିଥିକ୍, ମେସୋଲିଥିକ୍, ବିଭିନ୍ନ ଫେଜ୍ରେ ଆମେ ସେଇଟା ମାନେ ପାଇଅଛୁ।
ନିହାତି ଭାବରେ ଏଇ ପଥର ଅନେକ କଥା କୁହେ, ପଥରଟି ଅନେକ କିଛି ସଭ୍ୟତାର କଥା କହିଥାଏ, ପଥରଟି ଅନେକ କିଛି କଥା କୁହେ, କିନ୍ତୁ ତାକୁ ପଥରକୁ ଚିହ୍ନିବା ପାଇଁ ପୁଣି ଜଣେ ଜ୍ଞାନୀର ଆବଶ୍ୟକତା ହୋଇଥାଏ। କିନ୍ତୁ ଆଜି ସୁନ୍ଦରଗଡ଼ ଇତିହାସ ବିଭାଗର ପ୍ରାଧ୍ୟାପକ ଓ ଛାତ୍ରମାନେ ଯାହା ଖୋଜି ବାହାର କରିଛନ୍ତି, ତା ସୁନ୍ଦରଗଡ଼ ପାଇଁ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ହେବ। କାହିଁକି 60,000 ବର୍ଷ ପୂର୍ବରେ ଏଠି ମାନବ ସଭ୍ୟତା ଥିଲା। ମାନବ କେମିତି ରହୁଥିଲେ, କେମିତି ଚଳୁଥିଲେ, କ'ଣ ଖାଉଥିଲେ, କ'ଣ ପିଉଥିଲେ, ତା ପାଇଁ ଆହୁରି ସର୍ଭେର ଆବଶ୍ୟକତା ରହିଛି। ସରକାର ଯଦି ଚାହିଁବେ, ଏ ଟିମ୍ ପୁରା ସୁନ୍ଦରଗଡ଼କୁ ଖୋଜି ବାହାର କରିବ କି 60,000 ବର୍ଷ ପୂର୍ବରେ ମଧ୍ୟ ଏଠି କ'ଣ ରହିଥିଲା, ମାନବ ସଭ୍ୟତା ରହିଥିଲା କି। ସୁନ୍ଦରଗଡ଼ ମହାବିଦ୍ୟାଳୟ ଦେବାଶିଷ କବି, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।